ବିଦ୍ୟାଳୟ ପାଲଟିଛି ବେଆଇନ ଇଟାଭାଟି ଓ ଧାନ ଗୋଦାମ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଜାମୁନାଳିଆ ଗ୍ରାମରେ ଥିବା କାଶୀନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ଚାଲିଛି ବେଆଇନ ଇଟାଭାଟି ଏବଂ ଧାନ ଗୋଦାମ। ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମହାନ୍ତ ବିଦ୍ୟାଳୟକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ପରି ବ୍ୟବହାର କରୁଛନ୍ତି। ସୋମବାର ଦିନ ବିଦ୍ୟାଳୟ ଖୋଲା ଥିବା ବେଳେ 3 ଜଣ ଶିକ୍ଷକ ଓ ଜଣେ ରାତି ଜଗୁଆଳିଙ୍କ ବ୍ୟତୀତ ଜଣେ ହେଲେ ବି ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ନଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମହାନ୍ତଙ୍କୁ ପଚାରିବାରୁ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଗତ ଶନିବାରଠାରୁ ଷ୍ଟଡି ଟୁର୍ରେ ଯାଇଛନ୍ତି ଏବଂ ଆଜି ଫେରିବେ ବୋଲି କହିଥିଲେ। ତେବେ ବିଦ୍ୟାଳୟରେ ପଢ଼ୁଥିବା ମୋଟ 109 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେତେଜଣ ଷ୍ଟଡି ଟୁର୍ରେ ଯାଇଛନ୍ତି, ତାହାର ସଠିକ୍ ତଥ୍ୟ ପ୍ରଧାନ ଶିକ୍ଷକ ଦେଇପାରିନଥିଲେ। କାହାର ଅନୁମତି ନେଇ ବିଦ୍ୟାଳୟର କାର୍ଯ୍ୟଦିବସରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଟୁର୍ରେ ପଠାଇଛନ୍ତି ବୋଲି ପ୍ରଧାନ ଶିକ୍ଷକଙ୍କୁ ଆମ ପ୍ରତିନିଧି ପଚାରିଥିଲେ। ମୁଁ ଠାକୁରମୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କଠାରୁ ଅନୁମତି ନେଇ ସବୁ କାର୍ଯ୍ୟ କରିଛି ବୋଲି କହିବା ପରେ ଆମ ପ୍ରତିନିଧି ଗୋଷ୍ଠୀ ଶିକ୍ଷା ଅଧିକାରୀ କୁଞ୍ଜବିହାରୀ ପ୍ରଧାନଙ୍କୁ ଯୋଗାଯୋଗ କରିବାରୁ ସେ ସଫା ସଫା ମୁଁ କିଛି ଜାଣିନି ବୋଲି କହିଥିଲେ। ପରେ ଫୋନ୍ ଯୋଗେ କ'ଣ ପାଇଁ ଏମିତି କଲେ ବୋଲି ତାଗିଦ କରିଥିଲେ। ତେବେ ପ୍ରଧାନ ଶିକ୍ଷକ କାହାର ଛତ୍ରଛାୟା ତଳେ ରହି ବିଦ୍ୟାଳୟର କାର୍ଯ୍ୟ ଦିବସରେ ଛାତ୍ରଛାତ୍ରୀଙ୍କୁ ଷ୍ଟଡି ଟୁର୍ରେ ପଠାଇବା ଏବଂ ଶ୍ରେଣୀଗୃହରେ ଧାନ ଗୋଦାମ କରିବା, ବିଦ୍ୟାଳୟ ପରିସରରେ ବେଆଇନ ଇଟାଭାଟି କରିବା ପାଇଁ ସାହସ କଲେ, ତାହା ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଗୋରାଚାନ୍ଦ ମହାନ୍ତ, କାଶୀନାଥ ଉଚ୍ଚ ଇଂରାଜୀ ବିଦ୍ୟାଳୟ ଆସିଷ୍ଟାଣ୍ଟ ଟିଚର।
ଆଉ କ'ଣ କହିବେ ସାର୍, ଆଜି ସ୍କୁଲରେ ଦେଖୁଛୁ ଆମେ ଗୋଟେ ଛୁଆ ନାହିଁ। ସେ ଛୁଆ ଗଲେ କୁଆଡ଼େ, କିଛି ତାର ଆପଣଙ୍କ ପାଖରେ ଖବର ଅଛି ନା ନାହିଁ?
ସାର୍, ମୁଁ ତ ଜାଣିନି। ମୁଁ 9ଟା 45ରେ ସ୍କୁଲ ଆସି ପହଞ୍ଚିଲି ଆଉ ଆସି ପହଞ୍ଚିକି ସାର୍ ସ୍କୁଲରେ ରହିଛି। ଆଉ ତାପରେ ପିଲା କ'ଣ ଯାଇଛନ୍ତି ମୁଁ ଜାଣିନି ସାର୍। ଯାହା ଆମ ସାର୍ ତ ଜାଣନ୍ତି ସବୁ, ହେଡ଼ମାଷ୍ଟର କହିବେ ସାର୍, ମୁଁ ଜାଣିନି ସାର୍।
ଯେ ହେଡ଼ମାଷ୍ଟର କହିବେ, ଆପଣ କହିପାରିବେନି କୁଆଡ଼େ ଯାଇଛନ୍ତି ଛୁଆ?
ସାର୍, ମୁଁ କେମିତି କହିବି ସାର୍? ମୁଁ ତ ସ୍କୁଲରେ ଅଛି ଆଉ ବସିଛି ଆଉ।
ଛୁଆ ତ ଆଜି କାହିଁ ଆମେ ଦେଖୁଛୁ ଗୋଟେ ବି ଛୁଆ ନାହାନ୍ତି।
ନାହାନ୍ତି ତ ସାର୍।
ଯେ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି ନା?
ମୁଁ ସାର୍ ଜାଣିନି କିଛି, ସେ ବିଷୟରେ କିଛି ଜାଣିନି।
ମୁଁ ହେଲି କାଶୀନାଥ ହାଇସ୍କୁଲର ଜାମନାଳିଆର ଆଉ ଆସିଷ୍ଟାଣ୍ଟ ଟିଚର ସନ୍ତୋଷ କୁମାର ପଟେଲ ଆଉ।
କ'ଣ କହିବେ ସାର୍, ଏଠି ଆମର ଯେଉଁ ଛୁଆମାନେ କୁଆଡ଼େ ସବୁ ପଳେଇଛନ୍ତି? ଆଜି ତ ଗୋଟେ ବି ଛୁଆ ଦେଖିବା ପାଇଁ ମିଳୁନାହାନ୍ତି। ଆପଣ ଚାରିଜଣ ଖାଲି ଆମେ ଦେଖିଲୁ, ସେମାନେ ଛୁଆମାନେ ଯାଇଛନ୍ତି କୁଆଡ଼େ?
ଆଜ୍ଞା, ଏକ୍ସକର୍ସନ୍ ବୋଲି କହୁଥିଲେ ଆଜ୍ଞା, ଶନିବାର ଯିବା କଥା ବୋଲି। ଆଉ ତାପରେ ତ ଆମେ ଜାଣିନୁ କେଉଁଠି ଯାଉଛନ୍ତି କି କେଉଁଠି ଯାଇଛନ୍ତି କି କ'ଣ, ସେଟା ଆମେ କନଫର୍ମ ବି ନାହିଁ।
ଓହୋ, ମାନେ ଛୁଆ ଆଜି ଗୋଟେ ବି ନାହାନ୍ତି?
ନାହାନ୍ତି ଛୁଆ ଆଜ୍ଞା।
ଖାଲି ଆରେ ଆପଣ ଚାରିଜଣ ଯାହା ଷ୍ଟାଫ୍ ଅଛନ୍ତି?
ଆଜ୍ଞା, ଚାରିଜଣ କହିଲେ ସିବିଜେଡ଼ ଦିଦି ଆସିଥିଲେ, ସେ 12ଟା କେତେରେ ଘରକୁ ପଳେଇଛନ୍ତି। ଆଉ ଆମେ 2 ଜଣ ସାର୍ ଅଛୁ ଆଉ ଏଇ ନାଇଟ୍ ୱାଚର।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।